Hello everyone, welcome to our YouTube channel. ଆଜି ଆମେ ଆଲୋଚନା କରିବା ଯେ କି ଇତିହାସର ଦଶମ ଶ୍ରେଣୀ ଭାରତୀୟ ଜାତୀୟ ଆନ୍ଦୋଳନ, ସେଥିରେ ଗାନ୍ଧୀଙ୍କର କିପରି କାର୍ଯ୍ୟକଳାପ ଥିଲା, ଯାହାକୁ ଆମେ ଅନ୍ୟ ଭାଷାରେ ଗାନ୍ଧୀ ଯୁଗ ବୋଲି କହିଥାଉ, ତାହାର ଆଜି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଏଡ଼େ ଅପସନ୍ ଦେଇକି ଅଛି, ଆମେ ତାହାଠୁ କଲେକ୍ସନ୍ କରିବା, ତା ସହିତ ଆଲୋଚନା ମଧ୍ୟ କରିବା। ଏବେ ଚାଲ, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ମନେ ରଖିବ ପିଲାମାନେ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ନା 1915 ମସିହା ଜାନୁଆରୀ 9 ତାରିଖ। ଏଇଟା ହେଉଛି ତା'ର ରାଇଟ୍ ଆନ୍ସର୍। ତାପରେ 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଗୋପାଳକୃଷ୍ଣ ଗୋଖଲେ। ଗ ହେବ ରାଇଟ୍ ଆନ୍ସର୍। ତ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁକୁ ଆପଣମାନେ ଜାଣିଲେ କିଏ? ଗୋପାଳକୃଷ୍ଣ ଗୋଖଲେ। ତାପରେ 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଆର ସଠିକ୍ ଆନ୍ସର୍ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ସଂଗଠିତ ଆନ୍ଦୋଳନ ହେଇଥିଲା। ଆଉ ଏ ଆନ୍ଦୋଳନକୁ କିଏ ବା କେମିତି କିଏ ଡାକି ନେଇଥିଲେ ନା ଆମ ଚମ୍ପାରନ ଜିଲ୍ଲାର ଗୋଟେ ବ୍ୟକ୍ତି ଥିଲେ, ଯାହା ନାମ ହେଉଛି କ'ଣ? ଯାହା ନାମ ହେଉଛି ରାଜକୁମାର ଶୁକ୍ଳା, ଯିଏକି ଅନୁରୋଧ କରିଥିଲେ ଗାନ୍ଧିଜୀଙ୍କୁ। ସେଠି ନୀଳ ଚାଷର ବିରୁଦ୍ଧରେ ଏହି ଚମ୍ପାରନ ଆନ୍ଦୋଳନ ହେଇଥିଲା। ଠିକ୍ ଅଛି। ତାପରେ ଦେଖିବା, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ? ଏଇଟା ଏବେ ହିଁ କହିଥିଲି ନା ରାଜକୁମାର ଶୁକ୍ଳାଙ୍କ ଅନୁରୋଧରେ ଯାଇଥିଲେ। ତାପରେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଆର ସଠିକ୍ ଆନ୍ସର୍ ହେଉଛି 1894। ଏଇଟା ହେବ ଆର ରାଇଟ୍ ଆନ୍ସର୍। ତାପରେ କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? ଆର ସଠିକ୍ ଆନ୍ସର୍ ହେବ ସୁରେନ୍ଦ୍ରନାଥ ବାନାର୍ଜୀ। ଠିକ୍ ଅଛି, ଅପସନ୍ ନମ୍ବର ଗ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ନାଁ ହେଉଛି ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହୋଇଥିଲା? ନା ଆର ସଠିକ୍ ଆନ୍ସର୍ ହେବ 1919 ମାର୍ଚ୍ଚ 18। 1919 ମାର୍ଚ୍ଚ 18 ହିଁ ଏଇ ଦିନ ରାଓଲାତ ଆଇନ ଗୃହୀତ ହୋଇଥିଲା। କେଉଁଠି? ବ୍ରିଟିଶ ବ୍ୟବସ୍ଥାପକ ସଭାରେ। ଠିକ୍ ଅଛି। ତାପରେ ଦେଖିବା, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? ଆର ସଠିକ୍ ଆନ୍ସର୍ ହେବ ରାଜକୋଟ। ଠିକ୍ ଅଛି। ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା 1919 ଏପ୍ରିଲ 18 ତାରିଖ। 1919 ଏପ୍ରିଲ 18 ତାରିଖରେ କରିଥିଲେ। ଠିକ୍ ଅଛି। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ନା ଏଠି ଆସିବ ଅପସନ୍ ଆସିବ କ'ଣ ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଆର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ସଠିକ୍ ଆନ୍ସର୍ ମହାତ୍ମା ଗାନ୍ଧୀ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ନା ଆର ସଠିକ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ଠିକ୍ ଅଛି, ଆର ସଠିକ୍ ଆନ୍ସର୍ ଗୋପବନ୍ଧୁ ଦାସ ଅଟେ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ନା ଆର ସଠିକ୍ ଆନ୍ସର୍ ହେଉଛି କ'ଣ? ବିଦେଶୀ ଭାଷା ବର୍ଜନ। ଇଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ତାପରେ କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ? ନା ଆଠର ସଠିକ୍ ଆନ୍ସର୍ ହେବ ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ, ଯିଏକି ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ। ତାପରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଆର ସଠିକ୍ ଆନ୍ସର୍ ହେବ 7 ଜଣ। ଅପସନ୍ ନମ୍ବର ଗ ହେବ ଆର ରାଇଟ୍ ଆନ୍ସର୍। ତାପରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ନା ଆର ଅପସନ୍ ନମ୍ବର ହେଉଛି ଖ, ରାମସେ ମକଡୋନାଲ୍ଡ। ରାମସେ ମକଡୋନାଲ୍ଡ, ଯିଏକି ଦ୍ୱିତୀୟ ଗୋଲ ଟେବୁଲ ବୈଠକର ସଭାପତିତ୍ୱ କରିଥିଲେ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଆର ସଠିକ୍ ଆନ୍ସର୍ ହେବ କ'ଣ? ନା ଶ୍ରୀଜଙ୍ଗ। ସଠିକ୍ ଆନ୍ସର୍ ହେବ ଶ୍ରୀଜଙ୍ଗ। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଚାର୍ଯ୍ୟ ହରିହର। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଆର ସଠିକ୍ ଆନ୍ସର୍ ହେଉଛି ଲାହୋର। ଆର ସଠିକ୍ ଆନ୍ସର୍ ଲାହୋର ଅଟେ। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ? ନା ଗଞ୍ଜାମ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଗଞ୍ଜାମ ଅଟେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ? ନା ସନ୍ଥ ବିନୋବା ଭାବେ। ଠିକ୍ ଅଛି, ଇଏ ପ୍ରଥମେ ବ୍ୟକ୍ତିଗତ ଭାବେ ସତ୍ୟାଗ୍ରହ ହେବାର ସୌଭାଗ୍ୟ ଲାଭ କରିଥିଲେ। ତାପରେ ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଆର ସଠିକ୍ ଆନ୍ସର୍ ହେଉଛି ନା 28 ଜଣ ଶହୀଦ ହୋଇଥିଲେ। ତାପରେ 26 ନମ୍ବର ପ୍ରଶ୍ନ, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଆର ସଠିକ୍ ଆନ୍ସର୍ ହେଉଛି ଭାରତ ଛାଡ଼ ଆନ୍ଦୋଳନକୁ ରୁଷ ବିପ୍ଳବ ଆଉ ଫରାସୀ ବିପ୍ଳବ ସହିତ ତୁଳନା କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଇଛି? ଆର ସଠିକ୍ ଆନ୍ସର୍ ଇରମ। ଠିକ୍ ଅଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଆର ସଠିକ୍ ଆନ୍ସର୍ ହେଉଛି ପୁନେ। ପୁନେ ହେବାର ରାଇଟ୍ ଆନ୍ସର୍। ତ କରେକ୍ଟ ଆନ୍ସର୍ ବୁଝା ପଡ଼ିଲା, ପୁନେ ହେଉଛି ଏହାର ରାଇଟ୍ ଆନ୍ସର୍। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଆର ସଠିକ୍ ଆନ୍ସର୍ ହେଉଛି, କୋଶ୍ଚିନ୍ଟାକୁ ଭଲ ରୂପେ ବୁଝିନିଅ, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଆର ସଠିକ୍ ଆନ୍ସର୍ ହେଉଛି 10 ଜଣ, ଅପସନ୍ ନମ୍ବର ଖ। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ? ନା ଜାପାନ ସରକାରଙ୍କ ଠାରୁ ଗ୍ରହଣ କରିଥିଲେ। ତାପରେ 31 ନମ୍ବର କ୍ୱେଶ୍ଚିନ୍, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଆର ସଠିକ୍ ଆନ୍ସର୍ କ'ଣ ହେବ? ନା ରାସବିହାରୀ ବୋଷ, ଯିଏକି ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ସେପରି ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? ଆର ସଠିକ୍ ଆନ୍ସର୍ ହେବ 1923, ଅପସନ୍ ନମ୍ବର ଘ। କ୍ୟାବିନେଟ୍ ମିଶନ ସଦସ୍ୟର ଥିବା କେଉଁ ବ୍ୟକ୍ତି ଭାରତର ସଦସ୍ୟ ଥିଲେ? ଦେଖ କ୍ୱେଶ୍ଚିନ୍ଟାକୁ, କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ଆର ସଠିକ୍ ଆନ୍ସର୍ ହେଉଛି ନା ପେଥିକ୍ ଲରେନ୍ସ। ପେଥିକ୍ ଲରେନ୍ସ, ଯିଏକି କ୍ୟାବିନେଟ୍ ମିଶନର ସଦସ୍ୟ ଥିବା ସହିତ ଏ ଭାରତର ସଚିବ ମଧ୍ୟ ଥିଲେ। ତାପରେ 34 ନମ୍ବର, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ?
ଆଉ ସଠିକ୍ ଆନ୍ସର୍ ହେଉଛି 389ଟି। 389ଟି ସମ୍ବିଧାନ ପ୍ରଣୟନ କରିବାର ପ୍ରସ୍ତାବ ଦେଇଥିଲେ। ତାପରେ 35 ନମ୍ବର, କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ନା ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ସେଇଟା ହେଉଛି ଶ୍ରମିକ ଦଳର ନେତା ଥିଲେ। 36 ନମ୍ବର, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତିତ୍ୱ ଭାବେ ନିର୍ବାଚିତ ହୋଇଥିଲେ? ଆର ସଠିକ୍ ଆନ୍ସର୍ ହେଉଛି ନା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଯିଏକି 1946 ମସିହାରେ ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ତା'ର ସ୍ଥାୟୀ ସଭାପତି ହୋଇଥିଲେ ଏହି ରାଜେନ୍ଦ୍ର ପ୍ରସାଦ। ତାପରେ ଚୌରା ଚୌରି ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଆର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, 22 ଜଣ। ତାପରେ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? ଆର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, 14 ଜଣ। ତାପରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ ହୋଇଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ତ୍ରିପୁରା ଅଧିବେଶନ। ସଠିକ୍ ଆନ୍ସର୍ ତ୍ରିପୁରା ଅଧିବେଶନ ହେବ। ତାପରେ 40 ନମ୍ବର ପ୍ରଶ୍ନ, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ନା ଅପସନ୍ ହେବ 1946 ଡିସେମ୍ବର 9। 1946 ଡିସେମ୍ବର 9, ଅପସନ୍ ନମ୍ବର ଘ ହେବାର ରାଇଟ୍ ଆନ୍ସର୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଏଭଳି ଅନେକ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ,